ନମସ୍କାର, ମୁଁ Doctor Shibaprasad Senapati, SCB Medical College Cuttack, Department of General Surgery. ଆଜି ଆମେ ବୃଦ୍ଧାବସ୍ଥାରେ ପୁରୁଷମାନଙ୍କର ହେଉଥିବା ଏକ କମନ୍ ସମସ୍ୟା ଉପରେ ଡିସ୍କସ୍ କରିବା, ତାହା ହେଲା ପ୍ରୋଷ୍ଟେଟ୍ ସମସ୍ୟା। ବୟସ ବଢ଼ିବା ସଙ୍ଗେ ସଙ୍ଗେ ଅନେକ ଗୁଡ଼ିଏ ରୋଗ ଆପଣଙ୍କୁ କବଳିତ କରିଥାଏ, ଯାହାକି ଆପଣଙ୍କ ବଞ୍ଚିବା କ୍ୱାଲିଟି ଅଫ୍ ଲାଇଫ୍କୁ ଯଥେଷ୍ଟ ଭାବରେ ପ୍ରଭାବିତ କରିଥାଏ। ଏହି କ୍ରମରେ ଆଜି ଆମେ ଜାଣିବା ପ୍ରୋଷ୍ଟେଟ୍ ସମସ୍ୟା କ'ଣ, ଏହାର କାରଣ, ନିରାକରଣ ଏବଂ ଟ୍ରିଟମେଣ୍ଟ ସମ୍ପର୍କରେ। ପ୍ରଥମେ ଦେଖିବା ପ୍ରୋଷ୍ଟେଟ୍ କ'ଣ ଏବଂ ଆମ ଶରୀରରେ ଏହାର ଭୂମିକା। ପ୍ରୋଷ୍ଟେଟ୍ ଏକ ଗ୍ଲାଣ୍ଡ, ଯାହାକି ନର୍ମାଲି ସମସ୍ତ ପୁରୁଷଙ୍କ ଦେହରେ ଥାଏ। ଏହା ୟୁରିନାରୀ ବ୍ଲାଡର ବା ମୂତ୍ରାଶୟର ମୁଖ ଭାଗରେ ଥାଏ। ଏହା ଏକ ମେଲ୍ ସେକ୍ସୁଆଲ ଅର୍ଗାନ। ଏହି ଗ୍ଲାଣ୍ଡର କାମ କ'ଣ ନା, ପୁରୁଷଙ୍କ ଯେଉଁ ଧାତୁ ବା ସିମେନ୍ ବାହାରେ, ତାର ପାଖାପାଖି 75% କନଷ୍ଟିଚୁଏଣ୍ଟ କେବଳ ଏହି ଗ୍ଲାଣ୍ଡରୁ ଆସିଥାଏ। ସ୍ପର୍ମ ବା ଶୁକ୍ରାଣୁ ମଧ୍ୟ ଏହି ଗ୍ଲାଣ୍ଡର ସିକ୍ରେସନକୁ ଖାଇକି ସର୍ଭାଇଭ୍ କରନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ପୁରୁଷଙ୍କ ଦେହରେ ହର୍ମୋନାଲ ଇମ୍ବାଲାନ୍ସ ହୋଇଥାଏ। ବିଶେଷ କରି ମେଲ୍ ସେକ୍ସ ହର୍ମୋନ୍ ଆଣ୍ଡ୍ରୋଜେନ୍ ବା ଟେଷ୍ଟୋଷ୍ଟେରନ୍ର ଇମ୍ବାଲାନ୍ସ ଯୋଗୁଁ ଏହି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଏନଲାର୍ଜ ହୋଇଥାଏ, ଏହାର ଆକାର ବା ସାଇଜ୍ ବୃଦ୍ଧି ପାଇଥାଏ। ବର୍ତ୍ତମାନ ଦେଖିବା ଏହି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବା ଯୋଗୁଁ କ'ଣ ସବୁ ଲକ୍ଷଣମାନ ପ୍ରକାଶ ପାଇଥାଏ। ଏହାକୁ ବୁଝିବା ପୂର୍ବରୁ ପ୍ରଥମତଃ ମୁଁ କହି ରଖିବାକୁ ଚାହେଁ, କିଡ଼ନୀରେ ୟୁରିନ୍ ତିଆରି ହୁଏ, ଦେନ୍ ୟୁରେଟର ଦେଇକି ୟୁରିନାରୀ ବ୍ଲାଡରରେ ୟୁରିନ୍ ଷ୍ଟୋର ହୋଇକି ରୁହେ। ଯେତେବେଳେ ବ୍ଲାଡର ଫୁଲ୍ ହୁଏ, ଆମେ ପରିସ୍ରା କରିଥାଉ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ରହିଛି ବ୍ଲାଡର ବା ମୂତ୍ରାଶୟର ଫ୍ରଣ୍ଟରେ, ଏରାଉଣ୍ଡ ଦି ୟୁରେଥ୍ରା ବା ମୂତ୍ରନଳୀ। ତେଣୁ ଏହି ଗ୍ଲାଣ୍ଡର ସାଇଜ୍ ବଢ଼ିବା ଯୋଗୁଁ ମୂତ୍ରନଳୀ ବା ୟୁରେଥ୍ରା କମ୍ପ୍ରେସ୍ ହୋଇଥାଏ, ସଂକୁଚିତ ହୋଇଥାଏ, ଯାହାଦ୍ୱାରା କି ଡିଫରେଣ୍ଟ ଲକ୍ଷଣମାନ ପ୍ରକାଶ ପାଇଥାଏ। ଯେମିତିକି ନମ୍ବର 1 ହେଲା ଇନକ୍ରିଜ୍ ଫ୍ରିକ୍ୱେନ୍ସି, ବାରମ୍ବାର ପରିସ୍ରା ଲାଗିବା। ନର୍ମାଲି ଲୋକେ 2ରୁ 3 ଘଣ୍ଟାକୁ ଥରେ ପରିସ୍ରା କରନ୍ତି, କିନ୍ତୁ ଏମାନଙ୍କୁ 30ରୁ 45 ମିନିଟରେ ପରିସ୍ରା ଲାଗିଥାଏ। ସେକେଣ୍ଡ ହେଲା ଅର୍ଜେନ୍ସି, ପରିସ୍ରା ଅତର୍ଚ୍ୟ ଲାଗିବା, ସଡନ୍ ଲାଗିବ, ପରିସ୍ରାକୁ ରୋକି ହେବନି, ଦୌଡ଼ିକି ଯାଇକି ପରିସ୍ରା କରିବାକୁ ପଡ଼ିବ, ଅଦରୱାଇଜ୍ ଲୁଗାପଟାରେ ପରିସ୍ରା ହୋଇଯିବ। ଏହାକୁ ଆମେ ଅର୍ଜ ଇନକଣ୍ଟିନେନ୍ସ ବୋଲି ମଧ୍ୟ କହିଥାଉ। ଥାର୍ଡ଼ ହେଲା ନକ୍ଚୁରିଆ, ରାତିରେ ପରିସ୍ରା ଉଠିବେ। ସାଧାରଣତଃ ଲୋକମାନେ ରାତିରେ ଥରେ କିମ୍ବା ଟୋଟାଲି ବି ପରିସ୍ରା ଉଠିନଥାନ୍ତି, କିନ୍ତୁ ଯେଉଁମାନଙ୍କର ପ୍ରୋଷ୍ଟେଟ୍ ସମସ୍ୟା ଥାଏ, ସେମାନେ ରାତିରେ ବାରମ୍ବାର ପରିସ୍ରା ଉଠନ୍ତି, ପାଖାପାଖି 4ରୁ 5 ଥର ଉଠନ୍ତି, ଯାହାଦ୍ୱାରା କି ସେମାନଙ୍କର ନିଦ ମଧ୍ୟ କମ୍ପ୍ରମାଇଜ୍ ହୋଇଥାଏ। ଫୋର୍ଥ ସିମ୍ପଟମ୍ ହେଲା ପୋର୍ ୟୁରିନାରୀ ଷ୍ଟ୍ରିମ୍, ଧୀରେ ଧୀରେ ପତଳା ଧାରାରେ ପରିସ୍ରା କରନ୍ତି। ଆଗ ପରିସ୍ରା କଲେ ଯେଭଳି ଆଗରେ ଛିଟକିକି ପଡ଼ୁଥିଲା, ବର୍ତ୍ତମାନ ପାଦ ପାଖରେ ପଡ଼ୁଛି, ବେଳେବେଳେ ଡ୍ରେସ୍ ମଧ୍ୟ ଓଦା ହେଉଛି। ଆଉ କିଛି ଲୋକ କହିଥାନ୍ତି ପରିସ୍ରା ଠୋପେ ଠୋପେ ପଡ଼ୁଛି, ଯାହାକୁ କି ଆମେ ଡ୍ରିବଲିଂ ଅଫ୍ ୟୁରିନେସନ୍ ବୋଲି କହିଥାଉ। ଏହି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବାର ନେକ୍ସଟ ସିମ୍ପଟମ୍ ହେଲା ସେନ୍ସ ଅଫ୍ ଇନକମ୍ପ୍ଲିଟ୍ ଭଏଡ଼ିଂ। ଏହାର ଅର୍ଥ ହେଲା ପରିସ୍ରା କଲା ପରେ ମଧ୍ୟ କିଛି ପରିସ୍ରା ରହିଗଲା ଭଳି ଲାଗିବ, ତଳି ପେଟ ଫୁଲ୍ ଫୁଲ୍ ଲାଗିବ, କମ୍ପ୍ଲିଟଲି ପରିସ୍ରା ପାସ୍ ହେଲା ଭଳି ଲାଗିବନି। ଦେନ୍ ହେଜିଟେନ୍ସି, ପରିସ୍ରା ଲାଗିବ କିନ୍ତୁ ପରିସ୍ରା ଗଲେ ସଡନ୍ ପରିସ୍ରା ହେବନି, କିଛି ସମୟ ୱେଟ୍ କରିବାକୁ ପଡ଼ିବ। ଏସବୁ ଲକ୍ଷଣମାନ ପ୍ରକାଶ ପାଇଲେ ଆପଣ ସସ୍ପେକ୍ଟ କରିବେ କି ଆପଣଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିଥାଇପାରେ। ଏହି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବହୁତ ଧୀରେ ଧୀରେ ବଢ଼ିଥାଏ, ତେଣୁ ସମସ୍ତ ପ୍ରକାର ପ୍ରୋଷ୍ଟେଟ୍ ସମସ୍ୟା ବୃଦ୍ଧ ଅବସ୍ଥା ଆଫ୍ଟର 60 ଟୁ 70 ଇୟର୍ ପରେ ହିଁ ଦେଖାଯାଇଥାଏ। ଏହାର ସଫଳ ଟ୍ରିଟମେଣ୍ଟ ପାଇଁ ଆପଣ ଜଣେ ୟୁରୋଲୋଜିଷ୍ଟ ବା ମୂତ୍ର ରୋଗ ବିଶେଷଜ୍ଞଙ୍କ ସହିତ କନସଲ୍ଟ କରନ୍ତୁ। ବର୍ତ୍ତମାନ ଜାଣିବା ଏହାକୁ ଆପଣ ଯଦି ସଠିକ୍ ସମୟରେ ଟ୍ରିଟମେଣ୍ଟ ନ କରିବେ, କ'ଣ ସବୁ ଜଟିଳତା ବା କମ୍ପ୍ଲିକେସନ୍ ଦେଖାଦେଇପାରେ। ଦି ମୋଷ୍ଟ କମନ୍ କମ୍ପ୍ଲିକେସନ୍ ହେଲା ଏକ୍ୟୁଟ୍ ରିଟେନସନ୍ ଅଫ୍ ୟୁରିନ୍। ଏହାର ଅର୍ଥ ହେଲା ଦିନେ ହଠାତ୍ ପରିସ୍ରା ବନ୍ଦ ହେଇଯିବ, ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପ୍ରେସର ଦେଲେ ମଧ୍ୟ ଆଉ ପରିସ୍ରା ହେବନି। ଏହି କେସ୍ରେ ଆମକୁ ପରିସ୍ରା ପାଇପ୍ ବା କ୍ୟାଥେଟର ଦେବାକୁ ପଡ଼େ। ନେକ୍ସଟ ହେଲା, ଯେହେତୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ୁଛି, ୟୁରିନ୍ ଅଧିକ ସମୟ ଧରି ୟୁରିନାରୀ ବ୍ଲାଡରରେ ରହୁଛି, ତେଣୁ ଏମାନଙ୍କୁ ଫ୍ରିକ୍ୱେଣ୍ଟଲି ୟୁରିନ୍ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ନେକ୍ସଟ କମ୍ପ୍ଲିକେସନ୍ ହେଲା ବ୍ଲାଡର ଷ୍ଟୋନ୍। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବା ଯୋଗୁଁ କିଛି ପର୍ସନଙ୍କର ପରିସ୍ରାରେ ରକ୍ତ ମଧ୍ୟ ପଡ଼ିଥାଏ, ଯାହାକୁ କି ଆମେ ମେଡ଼ିକାଲ ଟର୍ମରେ ହିମାଚୁରିଆ ବୋଲି କହିଥାଉ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସାଇଜ୍ ବଢ଼ିଥାଏ, ସେମାନେ ପରିସ୍ରା କଲାବେଳେ ଅଧିକା ଜୋରରେ କୁନ୍ଥେଇଥାନ୍ତି, ଯାହାଦ୍ୱାରା କି ଏହି ପ୍ରେସର ୟୁରିନାରୀ ବ୍ଲାଡର ଏବଂ କିଡ଼ନୀକୁ ଟ୍ରାନ୍ସମିଟ୍ ହୋଇଥାଏ, ଯାହାଦ୍ୱାରା କି ବେଳେବେଳେ କ'ଣ ହୁଏ ନା, ଏ କିଡ଼ନୀ ଫୁଲିଯାଏ, ଯାହାକୁ କି ଆମେ ହାଇଡ୍ରୋ ୟୁରେଟର ନେଫ୍ରୋସିସ୍ ବୋଲି କହିଥାଉ। ଏହା ହେବା ଦ୍ୱାରା ଧୀରେ ଧୀରେ କିଡନୀର ଫଙ୍କସନ୍ କମିଯାଏ ଏବଂ ପରମାନେଣ୍ଟଲି କିଡନୀ ଡ୍ୟାମେଜ୍ ମଧ୍ୟ ହୋଇପାରେ। ବର୍ତ୍ତମାନ ଜାଣିବା ପ୍ରୋଷ୍ଟେଟ୍ ସମସ୍ୟାକୁ ଡାଇଗ୍ନୋଜ୍ କରିବା ପାଇଁ କ'ଣ ସବୁ ଲ୍ୟାବୋରେଟୋରୀ ଟେଷ୍ଟର ସୁବିଧା ରହିଛି। Number 1, the most important hints ହେଲା lower urinary tract symptom in a elderly male. Mostly ଆମକୁ ପ୍ରୋଷ୍ଟେଟ୍ ସମସ୍ୟାକୁ ହିଁ ଇଣ୍ଡିକେଟ୍ କରିଥାଏ। ଅଲ୍ଟ୍ରାସାଉଣ୍ଡ ଏବଡୋମେନ୍ ପେଲଭିସ୍ କିମ୍ବା ଅଲ୍ଟ୍ରାସାଉଣ୍ଡ KUB, ମାନେ କିଡନୀ, ୟୁରେଟର ଆଣ୍ଡ ବ୍ଲାଡର। ଏଥିରୁ ପ୍ରୋଷ୍ଟେଟ୍ ଗ୍ଲାଣ୍ଡର ସାଇଜ୍ ଜଣାପଡ଼େ। ଫୋର୍ଥ ହେଲା ପରିସ୍ରାର ବେଗ, କେତେ ସ୍ପିଡ଼ରେ ପରିସ୍ରା ହେଉଛି, ପରିସ୍ରା ହେବା ପାଇଁ କେତେ ସମୟ ଲାଗୁଛି, ପରିସ୍ରା କଲା ପରେ ମଧ୍ୟ କେତେ ପରିସ୍ରା ୟୁରିନାରୀ ବ୍ଲାଡରରେ ରହିଯାଉଛି, ଏସବୁ ଜାଣିବା ପାଇଁ ଆମେ ୟୁରୋଫ୍ଲୋମେଟ୍ରି ବୋଲି ଏକ ଡିଫରେଣ୍ଟ ଟେଷ୍ଟ କରିଥାଉ। ଦେନ୍ କିଡନୀର ଷ୍ଟାଟସ୍ ଜାଣିବା ପାଇଁ ଆମେ କିଡନୀ ଫଙ୍କସନ୍ ଟେଷ୍ଟ କରୁ, ଯେଉଁଥିରେ କି ସିରମ୍ ୟୁରିଆ ଏବଂ ସିରମ୍ କ୍ରିଏଟିନ୍ର ଭ୍ୟାଲ୍ୟୁ ଜଣାପଡ଼େ। ବେଳେବେଳେ ଆମେ ୟୁରିନ୍ ରୁଟିନ୍ ମାଇକ୍ରୋସ୍କୋପି ଏବଂ ଯଦି ହିମାଚୁରିଆ ହେଉଛି ସିଷ୍ଟୋସ୍କୋପି ମଧ୍ୟ କରିଥାଉ। ଆଉ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା କି ଡକ୍ଟର ଯଦି ଆପଣଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ସସ୍ପେକ୍ଟ କରନ୍ତି, ତାହେଲେ ବ୍ଲଡ଼ରେ ଏକ ଟେଷ୍ଟ କରାଯାଏ, ଯାହାକୁ କି ଆମେ ସିରମ୍ PSA test ବୋଲି କହିଥାଉ। ଏହା ହେଲା ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ଟେଷ୍ଟ। କିଛି ଲୋକଙ୍କ ଧାରଣା କି ପ୍ରୋଷ୍ଟେଟ୍ କ୍ୟାନ୍ସର ଏବଂ ପ୍ରୋଷ୍ଟେଟ୍ର ସାଇଜ୍ ବଢ଼ିବା ଦୁଇଟା ଯାକ ସମାନ, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହେଁ, ଆଜି ଆମେ ଯାହା ସବୁ ଡିସ୍କସ୍ କରୁଛେ ଏହାକୁ ଆମେ କହିଥାଉ ବିନାଇନ୍ ପ୍ରୋଷ୍ଟାଟିକ୍ ହାଇପରପ୍ଲାସିଆ, ମାନେ ଜଷ୍ଟ ଏନଲାର୍ଜମେଣ୍ଟ ଅଫ୍ ପ୍ରୋଷ୍ଟେଟ୍, ଯାହାକି ପ୍ରୋଷ୍ଟେଟ୍ କ୍ୟାନ୍ସର ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ପ୍ରୋଷ୍ଟେଟ୍ କ୍ୟାନ୍ସରର ଟ୍ରିଟମେଣ୍ଟ ମଧ୍ୟ ଅଲଗା। ବର୍ତ୍ତମାନ ଦେଖିବା ଏହି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟର ଟ୍ରିଟମେଣ୍ଟ କ'ଣ। ମୁଖ୍ୟତଃ ଦୁଇ ପ୍ରକାରର ଟ୍ରିଟମେଣ୍ଟ, ଗୋଟେ ହେଲା ମେଡ଼ିସିନାଲ ଆଉ ଗୋଟେ ହେଲା ସର୍ଜରୀ। ସମସ୍ତଙ୍କର ସର୍ଜରୀର ଆବଶ୍ୟକତା ପଡ଼ିନଥାଏ। 75% ଲୋକ କେବଳ ମେଡ଼ିସିନ ଦ୍ୱାରା ଭଲ ହୋଇଯାଆନ୍ତି, କିନ୍ତୁ ବାକି 25% ଲୋକଙ୍କର ସର୍ଜରୀର ଆବଶ୍ୟକତା ପଡ଼େ। ଏହି ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟରେ ଆମେ ଡିଫରେଣ୍ଟ ଟାଇପ୍ର ମେଡ଼ିସିନ ଦେଇଥାଉ। କିଛି ମେଡ଼ିସିନ କ'ଣ କରନ୍ତି ନା ଆପଣଙ୍କ ସଂକୁଚିତ ହୋଇଥିବା ୟୁରେଥ୍ରା ବା ମୂତ୍ରନଳୀକୁ ଡାଇଲେଟ୍ କରନ୍ତି, ଯାହାଦ୍ୱାରା କି ପ୍ରୋବ୍ଲେମ୍ ସଲ୍ଭ ହୋଇଯାଏ। ଆଉ ଗୋଟେ ଗ୍ରୁପ୍ର ମେଡ଼ିସିନ ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ବଢ଼ୁଥିବାରେ ସାହାଯ୍ୟ କରୁଥିବା ମେଲ୍ ସେକ୍ସ ହରମୋନକୁ ସପ୍ରେସ୍ କରିଥାନ୍ତି, ସୋ that କି ପ୍ରୋଷ୍ଟେଟ୍ ସାଇଜ୍ ମଧ୍ୟ ବଢ଼ିପାରେନି। କ'ଣ ସବୁ ମେଡ଼ିସିନ ଦିଆଯାଏ ନା tablet prazosin, tablet terazosin, tablet doxazosin। ଏହାଛଡ଼ା ଆଉ କିଛି ଇଫେକ୍ଟିଭ୍ ମେଡ଼ିସିନ ହେଲା tablet finasteride, tablet dutasteride, tablet tamsulosin। ଆଜିକାଲି ପ୍ରୋଷ୍ଟେଟ୍ର ସର୍ଜରୀ ଏଣ୍ଡୋସ୍କୋପି ଦ୍ୱାରା କରାଯାଉଛି। ଏଥିରେ କ'ଣ କରାହୁଏ ନା ଆପଣଙ୍କ ମୂତ୍ର ନଳୀ ଦେଇ ଏଣ୍ଡୋସ୍କୋପି ପ୍ରବେଶ କରାଯାଏ। ଇଲେକ୍ଟ୍ରିକ୍ କରେଣ୍ଟ ବା ଲେଜର ଦ୍ୱାରା ଏହି ବଢ଼ିଥିବା ପ୍ରୋଷ୍ଟେଟ୍ ଗ୍ଲାଣ୍ଡକୁ ଛୋଟ ଛୋଟ ପିସ୍ରେ ପରିଣତ କରି ସେହି ମୂତ୍ର ନଳୀ ଦେଇକି ହିଁ ବାହାରକୁ ବାହାର କରାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କର ଯେକୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ତାହାର ମୁଁ ଆନ୍ସର୍ ରଖିବାକୁ ଚେଷ୍ଟା କରିବି। ରହିଲି, ନମସ୍କାର।